ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା ଖୁସିରେ ଥିବେ, ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଏବେ ଉଛୁଣିକା ମାର୍କେଟରୁ ଆସିନି, ଦୋକାନରୁ ଆସିନି। ଆଉ ସାଙ୍ଗମାନେ ଦେଖ, ଆମ ଗଡ଼ିଆରେ ମାନେ ପାଣି ଫୁଲ୍ ହେଇଯାଇଛି। ଆମେ ଶୋଇଯାଇଥିଲେ ରାତିର, କିନ୍ତୁ ବର୍ଷାଟା ହେଇଛି, ପାଣି ଅବଶ୍ୟ ଅଧେ ବାହାରି ଯାଇଛି, କିନ୍ତୁ ମାଛ ତ ଜଣାପଡ଼ୁନି। ପାଣି କମିନେ ଜଣାପଡ଼ିବେ ମାଛ ଅଛନ୍ତି କି ନାହିଁ। ଆମର ତ ଜାଲଟା ହେଉଛି ଛିଡ଼ା ଜାଲଟା ନା, ପକେଇଲା ବେଳକୁ ଆସୁନାହାନ୍ତି। ମାନେ ମାଛ ଏତେ ଚାଲାକ ହେଇଗଲାଣି ଯେ ପକେଇଲା ବେଳେ ଆରକଡ଼ୁ ପଳେଇ ଯାଉଛନ୍ତି। ଆରକଡ଼ୁ ଥରେ ପକେଇ ମୋରାଳି ମାନେ ଫୁଲ୍ ଜାଲଟା ମାନେ ଗେଣ୍ଠିଗଲେ ପୁରା ପୁରି। ଏତେ ଚାଲାକ ମାଛ ମୋରାଳି ଗୁଡ଼ା ହେଇଯାଇଛନ୍ତି। ଆଉ ବଡ଼ ମାଛ ତ ଚିରା ଜାଲଟା ନା, ଟୋଟାଲି ଆସିବେନି ନା। ବହୁତ ମାନେ ଗଡ଼ିଆଟା ଫୁଲ୍ ହେଇଯାଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଜୁଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆମର ଗୋଟେ ବନ୍ୟା ନା କିସ ଆସିଥିଲା, ଗୋଟେ ବାତ୍ୟା। ବାତ୍ୟାଟା ଆସିଲା ତ ବାପା ଠିଆ ଦେଲେ ଆମ ଗଡ଼ିଆ।
କେତେ କଳା ଦିଶୁଥିଲା ମାମା।
ଏଥର କଳା ନହେଲେ ସବୁ ସଫା ଗୁରା, ମୋ ଠାରୁ ବି ଗୁରା। ମୁଁ ହେଉଛି କଳା।
ହଁ।
ତ ସାଙ୍ଗମାନଙ୍କର ଢେର ସାରା କମେଣ୍ଟ ଥିଲା, ତ ଆମେ ସମସ୍ତେ କଳା, ସାଙ୍ଗମାନେ ସମସ୍ତେ ଗୋରା। ଯେଉଁମାନେ ସମସ୍ତେ କମେଣ୍ଟ ଦେଉଛନ୍ତି ସେମାନେ ହେଉଛି ବହୁତ ଗୋରା, ଆମେ ହେଉଛୁ କଳା। ତ ସେ ଆମେ କଳା ହେଇଟା ଆମେ ଭଗବାନ ଯୋଉ କରୁଛେ, ଆମେ ସେମିତି ତାହେଲେ କିସ କରିବା? ଆଉ ହେଉଛି ତ ସେମାନେ ଆମର ଯେଉଁ ବାତ୍ୟା ଆସିଥିଲା, ସେ ଆମ ସମସ୍ତ ଗଡ଼ିଆକା ପୁରା ବୁଡ଼ି ଯାଇଥିଲା। ମାଛ ସବୁ ସେଇ ବାଟେ ଆମର ନାଳ ଗୋଟେ ଟାଇପ୍ର ଅଛି, ସେବାଟେ ସବୁ ବାହାରି ଯାଇଥାନ୍ତା, ନୁହେଁ ନା?
ତ ଆଉ ରାତିରେ ଶୋଇଛି, ବର୍ଷା ହେଇଛି କିଏ ଜାଣିଥିଲ?
ତ ଖୁଡ଼ି କଲ୍ କରିକି କହିଲେ ଯେ ବର୍ଷା କହୁଛି ହେଉଛି, ଆସିକି ବନ୍ଧେଇ ଦିଅ। ଆସିକି ବନ୍ଧେଇ ଦେଇଥିଲେ, ନୁହେଁ ନା? ତ ସବୁ ମାଛ ସାଙ୍ଗରେ ବାପାଙ୍କର ସୁନାର ଯେତିକି ମାଛ ସବୁ ବାହାରି ଯାଇଥାନ୍ତା, ନୁହେଁ? ଇଲି ଆମର ଇଲିଶି ମାଛ ଗୋଟେ ଛଡ଼ା ହେଇଛି ବର୍ଡ଼ରେ, ତ ନିଶ୍ଚୟ ବର୍ଡ଼ରେ ଦେଖିବା। ବାପା ଦିନ ଦିନ ସେଟା ଧରିକି ଖାଉଛନ୍ତି, ନୁହେଁ ବାପା?
ହଁ।
ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟରେ। ଆଜି ସମସ୍ତେ ଆମେ ସମସ୍ତେ ବହୁତ ଭଲରେ ଅଛୁ, କିନ୍ତୁ ଗଲଜ ବହୁତ ଦୁଃଖରେ ଅଛି।
କାହିଁକି ମାମା?
ସାଙ୍ଗମାନେ, ତାଳ ହେଇଛି, କିନ୍ତୁ ମୋ ମା ତାଳ ପିଠା ସାଙ୍ଗମାନେ କରିକି ଦେଉନାହାନ୍ତି, ସେଥିପାଇଁ ଗଲଜ ବହୁତ ଦୁଃଖରେ ଅଛି। ଆମ ମା ସେପଟେ ଆସିଲେଣି। ଆଉ ହେଉଛି
ମୋ ତୋ ମା କହିଥିଲେ ମୋତେ ଚିନି ଆଣିତେ ଆଉ ସୁଜି ଆଣିତେ, ମୁଁ ଆଣି ନାହିଁ। କାହାର ପିଠା କରିକି ଦେବେ ହେଲ? ମୁଁ ତ ଦୋକାନରେ ବ୍ୟସ୍ତ ରହୁଛି ନା। ମା ଡେଙ୍ଗା ହେଇଯାଇଛି ନା କିସ ମୋ ଠାରୁ ବେଶୀ?
କାଇଁ କାଇଁ, ମୁଁ ଭାଙ୍ଗିରି ଦେଖ ଆଉ କାନ୍ଧ କାନ୍ଧ ସାନ ସାନ ବାପାଙ୍କ ଠାରୁ ମୁଁ ଏତିକି ଟିକେ ଭାଙ୍ଗିରି।
ହଁ ନା।
ହୁଁ, ତ ସାଙ୍ଗମାନେ, ଆମ ଧନ ବି ସାଙ୍ଗମାନେ ଆସିଯାଇଛି। ସିଏ ଭାବୁଛି ଆମେ ଗଡ଼ିଆରୁ ବଡ଼ ବଡ଼ ସୁନାର ମାଛ ସବୁ ଧରୁଛେ, ସେଥିପାଇଁ ସିଏ ବି ଆସି ସାଙ୍ଗମାନେ ଏଠି ଜଗି ଯାଇଛି, କିନ୍ତୁ ମୋତେ ଦେଉନାହାନ୍ତି ଗୋଟେ ଗୋଟେ। ମୋ ମା ସେପଟେ ତାଟିଆ ଧରି କ'ଣ ଆଣିଲେଣି। ସାଙ୍ଗମାନେ, ଆମେ କ'ଣ ଏଠି ଭାତ ଖାଇବା? ତ ମୋ ମା ସେଠି ତାଟିଆରେ କ'ଣ ନେଇକି ଆସିଲେଣି।
ମା ଭୁଜା ଆଣୁଛନ୍ତି, ସେଇ ମାନେ ମାଛକୁ ଦେବେ ନା କିସ?
ଆମେ ନା
ସାଙ୍ଗମାନଙ୍କୁ ଦେଖାଉଛି ଆମ ଗଡ଼ିଆରେ ପାଣି କେତେ ହେଇଛି।
ଗଡ଼ିଆରେ କେତେ ପାଣି ହେଇଛି?
ଆମ ଗଡ଼ିଆରେ ସୁନାର କେତେ ମାଛ ଦେଖାଉଛୁ ଆମେ।
ସୁନାର ମାଛ ଦେଖାଉଛ? ସୁନାର ମାଛ ନାକି ଖାଦ୍ୟ ଆସିଗଲାଣି। ତ ସୁନା ମାଛ ମାନଙ୍କୁ ଖାଦ୍ୟ ଦିଆଗଲା ଆଉ ବଢ଼ିଲେ ଗଲେ ଏବେ ବେସର ତରକାରୀ ଉଡ଼ିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ତ ସାଙ୍ଗମାନେ, ଗେଲି ବାପା ଏବେ ଦୋକାନରୁ ଆସିଲେ। ଆଉ ହେଉଛି ଆମ ମାଛମାନେ ସବୁ ଟକ ଟକ କରିକି ଖାଇତେ ଲାଗିଗଲେ। ଏବେ ଗେଲି ବାପା ହେଉଛି ଆଣିଥିଲେ କିଲେ ଦାନା, କିନ୍ତୁ ଟାଙ୍ଗି ଦେଇଥିଲେ। ଆମର ଯେଉଁ କାଳୁ କୁକୁର ଅଛି, ଦାନା ଗୁଡ଼ା ସବୁ ଖାଇଯାଇଛି। ଆଉ ଗେଲି ବାପା କହିଲେ, ସସ୍ମିତା, ଆମେ ଭୋକରେ ରହିପାରୁନେ, ମାଛମାନେ କେମିତି ଭୋକରେ ରହିବେ ଯେ ତାଟିଏ ମୁଢ଼ି ଆଣ ଆଉ ମାଛମାନଙ୍କୁ ଦିଅ। ତ ମାଛ ଖାଇବା ପାଇଁ ଲାଗିଗଲେଣି। ଆଉ ହେଉଛି ତ ଗେଲି ବାପା ଯାଆଁଳା ମାଛ ଛାଡ଼ିଥିଲେ, ବଡ଼ ବଡ଼ ଟିକେ ଟିକେ ହେଇଗଲାଣି। ଆଉ ଗେଲି ବାପା ପାଟିରେ ପୁରା ଲାଳ ଆସିଗଲାଣି। କାହିଁକିନା
ମାଛ ଗୁଡ଼ା ଚିଲା ମାର, ଧନ ଅନେଇଛି, କହୁଛି ପାଣି ଭିତରେ କିସ ଚିଲା ମାରୁଛନ୍ତି।
ଆଉ ସାଙ୍ଗମାନେ ଦେଖିପାରୁଥିବେ ଧନ କେତେ, ଆମର ଯେଉଁ ଧନ ବିଲେଇଟେ ଅଛି, କେମିତି ସେ ଶିକାର କରୁଛି, କେମିତି ସେ ଷ୍ଟେପ୍ ବାଇ ଷ୍ଟେପ୍
ମାଛକୁ ମାଛ ପାଖକୁ ପାଣିରେ ଅଛନ୍ତି ମାଛ।
ପାଣିରେ ଅଛନ୍ତି ମାଛ, ସେଠି ପାଣିରେ ମାରୁଛନ୍ତି। ଆଉ ସାଙ୍ଗମାନେ, ଏଠି ଦେଖୁଥିବେ ଆମ ଧନ ପଛ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଙ୍ଗମାନେ, ମାଛ ଆମର ଖାଇବା ପାଇଁ ଲାଗିଯାଇଛନ୍ତି, ମୁଢ଼ି ପଡ଼ିଛି। ଆଉ ଏପଟେ ଗେଲି ଝିଅ ପେଡ଼ା ଖାଇବା ପାଇଁ ଲାଗିଯାଇଛି। ଆଉ ଏପଟେ ଗେଲି ବାପା ପୁରାପୁରି ଦେଖୁଛନ୍ତି ସବୁ ସିନ୍, ମାନେ ଆମ ଧନ ବିଲେଇର। ଆମ ଧନ ବିଲେଇକି ସାଙ୍ଗମାନେ ଦେଖନ୍ତୁ କେମିତି ତାର ଆକ୍ସନ୍। ଧନ, କୁଆଡ଼େ ଧନ?
ତାର ଯୋଉ ଚିହ୍ଲା ମାରିକି ସେ ପାଣିକି ଚିହ୍ଲା ମାରିବ, ମାଛ ଖାଇବ ନା କ'ଣ ଗେଲି ବାପା?
ହଁ।
ଏ ଏକରା ହେଇକି ସେ ଅନେଇଛି, ମାନେ ମାଛ ଗୁଡ଼ାକୁ ସେ ଖାଇବ ପାଣି ଭିତରେ।
ଏକରା କହୁଛି ପାଣି ଭିତରେ।
ଆଉ ପୁରା କେତେ ଶିକାରୀ ସିଏ। ଏଁ ଶିକାରୀ ଶିକାରୀ କ'ଣ ଗେଲି ବାପା, ଟିକେ ଗାଇଦେଲେ ଗୀତଟା।
ଏମିତି ଶିକାରୀ।
କ'ଣ ଶିକାରୀ ଶିକାରୀ, ମୁଁ ତ ଏମିତି ନୁହେଁ ଶିକାରୀ। କେମିତି ଶିକାରୀ ଗେଲି ବାପା? ହଉ ଗେଲି ବାପା, ତାହେଲେ ହେଉଛି ଗେଲି ଝିଅ କ'ଣ ଆସିକି ଗଡ଼ିଆରେ ପେଡ଼ା ଖାଇଲାଣି, କଥା କ'ଣ?
କହିଲା ବାପା ଚାଲ।
ହେଁ।
କହିଲା ଚାଲ ବାପା, ପାଣି କେତେ ହେଇଯାଇଛି, ରାତିରେ ତ ବର୍ଷା ହେଇଛି ପୁରା। ପାଣି ଫୁଲ ହେଇଛି ଆଉ ସେପଟ ଟିକେ ତଡ଼ା ଖାଇଯାଇଛି।
ମାଛ ଗୁଡ଼ା ବଡ଼ ବଡ଼ ମାରୁଛନ୍ତି। ତ ହେଉଛି କ'ଣ କହିଲା ଗେଲି ବାପା, ଆମର ପାଣି କେତେ ହେଇଛି ଚାଲ ଦେଖିବା। ଗେଲି ଝିଅ, ପାଣି କେତେ ହେଇଛି? ବାପାଙ୍କ ସହିତ ଗଡ଼ିଆ ଆଡ଼ିକି ପହଞ୍ଚିଗଲୁ ସାଙ୍ଗମାନେ।
ତାହେଲେ ବୁଡ଼ିକି ସେଇଠି ମରିଯାଇଥିବୁ ଯଦି ମରିଯାଇତେ କରିବ।
କାହିଁକି ଯିବୁ ସେମିତି କହୁଛି। ତ ହେଉଛି ସାଙ୍ଗମାନେ, ବହୁତ ଜୋର ଲଘୁଚାପ ଆସିଥିଲା। ଆଉ ହେଉଛି ଯାହା ହଉ ଆମର ପାଣିଟା, ଆମେ ଭାବୁଥିଲେ ମାଛ ଗୁଡ଼ା ସବୁ ପଳେଇଯିବ, ଯାହା ହଉ ମାଛ ଗୁଡ଼ା ସବୁ ଅଛନ୍ତି। ପାଣି କଟିଗଲା ପରେ ସବୁ ମାଛ ବାହାରୁଛନ୍ତି ନା। ଆଉ ଆପଣମାନେ ଜାଣିଛନ୍ତି ଆମର ବିଲ କଡ଼ରେ ଅଛି ବୋଲି ବିଲ ରୁଆ ସବୁ ଆମର ସରିଗଲାଣି। କିନ୍ତୁ ଆମର ବିଲ ରୁଆ ସରିଗଲାଣି, ଖାଲି ତଳା କିଆରଟା ଅଛି, ଖାଲି ରୁଆ ଯିବ। ସେଇଟା କହିଲେ ବା ତମର ମୋର ରୁଇବା।
ହଉ, ନିହାତି।
ହେଲା, ବିଲ ରୁଆଟା ରୁଇବା ତମର ମୋର। ଆଉ ହେଉଛି ତଳା କିଆରଟା। ଆଉ ସବୁ ମାଛମାନେ ଆସିଗଲେଣି ଖାଇବା ପାଇଁ, ପୁରା ଟକ୍ ଟକ୍ କରି ଖାଇବା ପାଇଁ ଲାଗିଗଲେଣି ଗେଲିଆପାଙ୍କ ଜାଳ ମାଛ। ଆଉ ହେଉଛି ତ ଗେଲିଆପା ଆସିଗଲେ ଏବେ ଦୋକାନରୁ। କେମିତି କ'ଣ ବେପାର କେମିତି ଆଜି ହେଇଛି ଗେଲି ଝିଅ?
ବେପାର 100 100ର।
ଏଁ?
100 100।
100 100। ଗେଲି ଝିଅ, 100 100ରେ ବେପାର ହେଇଛି? ତାହେଲେ ଭଲ ବେପାର ହେଇଛି।
ପଇସା ନାହିଁ।
ପଇସା ନାହିଁ। ଆଉ ତାହେଲେ ଗେଲି ଝିଅ କହୁଥିଲା ଆଜି ଯିବ ବୋଲିକି ଷ୍ଟେସନାରୀ ଦୋକାନ, ସଜବାଜ ସବୁ ଆଣିବ ବୋଲିକି। ଆଉ କ'ଣ ଗେଲି ଝିଅ, ଆଉ ପଇସା ଦେଲେ ସିନା ଗେଲି ଝିଅ ଆଣିବ। ଏଁ?
ଏଇ ହଉଛି ବାପା ମତେ ନଉନାହାନ୍ତି ସାଙ୍ଗମାନେ। ମୁଁ ଯଦି ଏବେ କହିଲି ସାଙ୍ଗେ ସାଙ୍ଗେ ମୋ ବାପା ମତେ ଶୋଉଛନ୍ତି କହିଲେ।
କ'ଣ ଲୋ?
ରୋଲ।
କ'ଣ କହୁଥିଲୁ ଗେଲି ଝିଅ?
ମୁଁ ନାଉ ହେଇକି କହିଲି।
ଗେଲି ବାପାଙ୍କ ନାଉ ହେଲୁଣି? ଗେଲି ବାପା, ଗେଲି ଝିଅ କ'ଣ ନାଉ କଲ? ବାବା ଲୋ। ତ ହଉଛି ଗେଲି ବାପା, ସାଙ୍ଗମାନେ ପଚାରୁଥିଲେ ତମର କ'ଣ କଟି ଗେଲି ଝିଅ? ଏଁ, ଗୋଟେ ତ ତମର କ'ଣ ଗେଲି ଝିଅ?
ଏପଟେ ଗୋଟେ।
ସତେ କିଲୋ ଦୁଇଟା ଗେଲି ଝିଅ। ତ ହଉଛି ଗେଲି ବାପା, ଗେଲି ଝିଅ ଆଜି ନାଉ ହେଲାଣି, କିଛି ପଟେଇବାର ଅଛି।
ହଁ, ଆଜି ମାନେ ପାର୍ଲର ଯିବ ପରା, ଆଇବ୍ରୋ ହେକା ସେଭ୍ କରିବ।
ମାନେ ଝଡ଼େଇବ।
ଆଉ ତୁମର ଆଖି ଆଣିବ।
ମାନେ ହେଉଛି ମୋର ଆଖି ହେଉଛି ମାନେ ଥଣ୍ଡାରେ ବହୁତ ଜୋର ଲାଲ ପଡ଼ିଛି, ସେଥିପାଇଁ ଗେଲି ବାପା ଆଣିଦେବେ ହେଉଛି ଔଷଧ। ଆଉ ଆଖି ମୋର ବହୁତ ବ୍ୟଥା କରୁଛି। ଆଉ ପାନଟା ଆଉ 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 ପାନ ସାଙ୍ଗମାନେ, ମମତା ଭଉଣୀ କହୁଥିଲେ ଭାଇ, ହିରୋ ଭାଇ ମୋର ସବୁ ପାନ ଖାଇଦେଉଛନ୍ତି, ପାନ ମୋତେ ଦଉନାହାନ୍ତି।
ହଁ, ନିହାତି ଦବା।
କାଇଁ ଦିଅ ପାନ, ଦିଅ, ଜଲ୍ଦି ଦିଅ, ମୋ ଭଉଣୀକୁ ଜଲ୍ଦି ଦିଅ ନା। କାଢ଼ିକି ଦେନେ ସିନା ହବ, ଜରି ସବୁ କ'ଣ ଖାଇପାରିବେ ଭଉଣୀ ମୋର? ମମତା ଭଉଣୀ, ଗେଲେ ବାପା ପାନ ଖାଇ, ତମ ହିରୋ ଭାଇ ଦଉଛନ୍ତି ପାନ, ଖାଇଦିଅ ଟାକ୍ କରିକି। ଆଉ ହେଉଛି ତ ମୁଁ ହେଉଛି କେମିତି ଅଛ ମମତା ଭଉଣୀ? କାହିଁ କମେଣ୍ଟ ତମର ଆସୁନି?
କଲମି ଶାଗ ନିଅନ୍ତୁ, ଖଡ଼ିକି ଖାଇଦେବେ।
ଆଉ ମମତା ଭଉଣୀ, ତମର କାହିଁ କମେଣ୍ଟ ଆସୁନି? ଦେହ ଭଲ ନାହିଁ କିଲୋ? କ'ଣ ହେଇଛି? ନିହାତି କମେଣ୍ଟରେ ଲେଖିବେ। ଆଉ ହେଉଛି ନିଝରଣୀ ଭଉଣୀ ପୁରା ଭୁଲିଗଲେଣି, ସୁନୀଲ ଭଉଣୀ ମୋତେ ପୁରା ଭୁଲିଗଲେଣି, ମନେ ରଖିନାହାନ୍ତି। ଯଦି ଏଇ ଭିଡ଼ିଓ ଦେଖୁଥିବେ ତାହେଲେ ନିହାତି କମେଣ୍ଟ ଲେଖିବେ, ମୁଁ କମେଣ୍ଟ ଅପେକ୍ଷାରେ ରହିଲି। ଆଉ ହେଉଛି ଗେଲି ଝିଅ, ଏଠିକି ଆସିଲୁ। ଗେଲି ଝିଅ।
ହଁ।
କହିଲୁ କେଉଁଠି ଆମର ଦେଖୁଛନ୍ତି? ସେ ଭଉଣୀ ମୋର ଭିଡ଼ିଓ ଲେଖିଥିଲେ କମେଣ୍ଟ, କିନ୍ତୁ ମୋର କମେଣ୍ଟ ଦେବା ପାଇଁ, ରିପ୍ଲାଏ ଦେବା ପାଇଁ ସମୟ ହେଇନି।
ଗୁଜୁରାଟ।
ଗୁଜୁରାଟରେ ଦେଖୁଛନ୍ତି, ଏତେ ଦୂରିଆରେ ଦେଖୁଛନ୍ତି, ଆମ ଭିଡ଼ିଓ ବହୁତ ସାରା ଭଲ ପାଉଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ସାରା ହୃଦୟରୁ ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ଆଉ ଗୋଟିଏ ଖୁସି ଖବର ହେଉଛି, ଆମର 5K 5K ହେବା ପାଇଁ ଯାଉଛି ଆମ
ଫେସବୁକରେ।
ଫେସବୁକ୍ରେ।
ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।
ଏତେ ସାରା ଭଲ ପାଇବା।
ଏତେ ସାରା ଭଲ ପାଇବା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେମିତି ଭିଡ଼ିଓ ଯେମିତି ୟୁଟ୍ୟୁବରେ ଯେମିତି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ।
ଏତେ ଜଲ୍ଦି 5000।
ସେମିତି ଆମ ଫେସବୁକ୍ କି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମ ଇନଷ୍ଟାକୁ ଭଲ ପାଇବା ଦେଉଛନ୍ତି, ସବୁ ସବୁ ଚ୍ୟାନେଲ୍ ଭଲ ପାଇବା ଦେଉଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନା କଣ ଗେଲି ବାପା, କିଛି କହିବେନି ଗେଲି ବାପା?
ହଁ, ଧନ୍ୟବାଦ।
ଧନ୍ୟବାଦ। ଏଇଟା କଣ ଗେଲି ବାପା?
ହଁ, ହ୍ୟାଲୋ ହ୍ୟାଲୋ।
କହୁଛ ନା ଧମକୁଛ? ଗେଲି ବାପା, କହୁଛ ନା ଧମକୁଛ?
ନା, କହୁଛେ ନା।
କାଇଁ?
ଛାଡ଼ନି।
ଝାଳ ବୋହିଲାଣି?
ଛାଡ଼ନି ବାବା,
ଆଉ ହଉଛି ତ
ଚାଲୁଛି।
ଧଲ ମା, ଗେଲି ଝିଅ ଧୋଇଲା। ଆଉ ଗେଲି ବାପାଙ୍କୁ ମୁଁ ବହୁତ ଥର କହିଲିଣି, ଗେଲି ବାପା
ଗେଲି ବାବା, ତୁମେ ଏତେ ସୁନ୍ଦରୀ କେମିତି ହେଲ?
ଆମ ଗଡ଼ିଆ ପାଣିରେ ଗାଧଉଛେ।
ଭଗବାନ, କି କଥା! ଗଡ଼ିଆ ପାଣିରେ ଗାଧୋଇ ଗେଲି ବାପା, ତମେ ଏତେ ସୁନ୍ଦର ହେଇଯାଉଛ?
ହଁ।
ସତେ କି? ଆଉ ହଉଛି ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି। ଗେଲି ବାପା, ଗେଲି ବାପା, ବହୁତ ସାରା ସାଙ୍ଗମାନଙ୍କର କମେଣ୍ଟ ରହୁଛି ଯେ ହେଉଛି ଆଜି କମେଣ୍ଟରେ ଭଉଣୀ ଜଣକ ଲେଖିଥିଲେ, ବହୁତ ସାରା ବି ସମସ୍ତେ କମେଣ୍ଟ ପ୍ରତ୍ୟେକ ଦିନ ଲେଖୁଛନ୍ତି, ତମର କ'ଣ ଗୋଟିଏ ହେଉଛି ତମର ଝିଅ, ଗେଲି ଝିଅ ଗୋଟିଏ?
ମାଣ୍ଡିଦେଲା।
ହଁ। କ'ଣ ତମର ହେଉଛି ଗୋଟିଏ ଗେଲି ଝିଅ? ପ୍ରକୃତରେ ସତ କଥା ସାଙ୍ଗମାନେ, ଆମର ହେଉଛି ଗୋଟିଏ ବୋଲିକି ଗେଲି ଝିଅ। ଆଉ ହେଉଛି ଆମ ଗେଲି ଝିଅକୁ ଆମେ ବହୁତ ଭଲ ପାଇ, ମାନେ ଏତେ ଭଲ ପାଇ ଯେ କ'ଣ କହିବୁ, ମାନେ ଯେମିତି ହାର୍ଟ ବିନା ମଣିଷ
କାଟିକି ଦେଇପାରିବା। ଦେଇପାରିବା।
ମରି ଉଠି ହେଉଛି, ମାନେ ଏତେ ଭଲ ପାଏ ଯେ ହାର୍ଟ ବିନା ମଣିଷ ଯେମିତି ନ ବଞ୍ଚିପାରେ, ଆମେ ବି ସେମିତି ଆମ ହାର୍ଟ ବିନା ବଞ୍ଚିପାରେନି। ସମସ୍ତେ କହୁଛନ୍ତି ଗୋଟେ ଝିଅ ବୋଲିକି ବହୁତ ଫୁଲେଇ ହେଉଛ, ଦେଖେଇ ହେଉଛ, ଆଉ ହେଉଛି ଝିଅ ଝିଅ ଜନ୍ମ କରିଛ ବୋଲିକି ବେଶୀ ଦେଖେଇ ହେଉଛ।
ଦେଖେଇ ହୁଏ।
ପ୍ରକୃତରେ ସତ କଥା କହିମି ସାଙ୍ଗମାନେ, ଝିଅ ଜନ୍ମ କରିକି ମାନେ କହନ୍ତି ଝିଅ ଜନ୍ମ ନ କଲେ କହିବେ ଝିଅ ବାଞ୍ଚି ବୋଲିକି। ଝିଅ ଯଦି ଜନ୍ମ କଲେ ଝିଅ ଦେଖେଇ, ଝିଅ ଜନ୍ମ କରିଛନ୍ତି ବି ଦେଖେଇ ହେଉଛ। କ'ଣ କରିବ ମଣିଷ? ଆପଣ ଯାହା କହିଲେ ବି ସେଥିପାଇଁ କିଛି ନାହିଁ, ଯାହା ଲେଖୁଛନ୍ତି ଲେଖନ୍ତୁ, ମୁଁ କ'ଣ କହିବି? କିନ୍ତୁ ଆମ ପ୍ରକୃତରେ ସତ କଥା ହେଉଛି ଆମ ଗେଲି ଝିଅକୁ ଆମେ ବହୁତ ଭଲ ପାଇ। ଗେଲେ ପା ଗେଲ କରିଦେବେ, ମୁଁ ବି ଗେଲ କରିଦେବି।
ଗଲ ପାଉନା, ଖାଲି ପିଟୁଛନ୍ତି ରଗଡ଼ ପିଟି ପିଟି ଫଟେଇ ଦେଇଛନ୍ତି ଗଲ।
କେଇଠି ଗଲ? ମଣ୍ଡ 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 ମଣ୍ଡ।
ସାଙ୍ଗମାନେ ଦେଖିଲା ଏଇଠି।
ଏ ମିଛ ମିଛ କହିଲୁ, ମିଛ କହିଲୁ, ମିଛ କହିଲୁ।
ଆଉ ଏଇଠି ଫଟେଇ ଦେଇଛନ୍ତି, ଲୁଣା ପକେଇ।
ହଁ, ସତରେ କି? ଆଉ ତ ସାଙ୍ଗମାନେ, ହେଉଛି ଆହୁରି ଗୋଟେ କଥା ଯେ ଆମର ହେଉଛି ଆହୁରି ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି। ଗେଲି ବାପା ହେଉଛି ମାଛ ଦେଖିବା ପାଇଁ ଧରିବ କି ଗେଲି ବାପା ମାଛ?
ନା, ଖାଇତେ ଦେଲା ବେଳେ ମାଛ ଧରା।
ଖାଇତେ ଦେଲେ ମାଛ ଧରାଯିବନି, ଚମକି ଯିବ।
ଖାଇତେ ଦେଇକି ଜାଲ ପକେଇବନି, ସେ ଚମକି ଯାଉଛନ୍ତି।
ସେ ପ୍ରକୃତରେ ସତ କଥା ସାଙ୍ଗମାନେ, ଆମର ହେଉଛି ଆମର ଆଉ ଝିଅ ପୁଅ ଅଛନ୍ତି ନା ନାଇଁ କହୁନ ସାଙ୍ଗମାନଙ୍କୁ?
ଗୋଟେ ଝିଅ ପରା ଆମର।
ଆଉ?
ଆଉ ସବୁ ବଡ଼ ହେଇଯିବ, ସାନ ଭାଇ ଝିଅ ଏଇର ସବୁ ରହିଛନ୍ତି।
ଆଉ ହେଉଛି ଆମର ନାହାନ୍ତି, ଆଉ ଝିଅ ପୁଅ ନାହାନ୍ତି କହୁନ? କହୁନ ଆଉ ଝିଅ।
ସାଙ୍ଗମାନେ ଆମ ଭିଡ଼ିଓ ଯୋଉ ଦେଖୁଛନ୍ତି, ସେମାନେ ବି ଆମର ଝିଅ, ଛୋଟ ଝିଅ ବି ଦେଖୁଛନ୍ତି ଏକା, ବଡ଼ ବି ଦେଖୁଛନ୍ତି ସେମାନେ ବି ଝିଅ।
ତ ସାଙ୍ଗମାନେ, ଆମର ଧରମ ପୁଅ ବି ଅଛନ୍ତି, ଧରମ ଝିଅ ବି ଅଛନ୍ତି। ଆଉ ଆପଣମାନେ ମୋ ଶାଶୁ ଯେଉଁ ଚାଲିଗଲେ ସେଇ ଦେଖିଥିବେ ସୁଧକୁ, ଆଉ ସେମାନେ ବହୁତ ବଡ଼ ବଡ଼ ହେଇଗଲେଣି। ଆଉ ବହୁତ ସାରା ଆପଣମାନଙ୍କର କମେଣ୍ଟ ରହୁଛି, କ୍ୟାମେରାମ୍ୟାନ୍କୁ କ୍ୟାମେରା ଆଗକୁ ଆଣ। ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ଦୁଇଟା କ୍ୟାମେରାମ୍ୟାନ୍, ଆଉ ଜଣକୁ କ୍ୟାମେରାମ୍ୟାନ୍ ଆପଣ ଦେଖିଛନ୍ତି। ଆଉ ଗୋଟେ ପୁଅକୁ ମୋର କ୍ୟାମେରାମ୍ୟାନ୍, ଦୁଇଟା ପୁଅ କ୍ୟାମେରାମ୍ୟାନ୍ ଅଛନ୍ତି। କ୍ୟାମେରା ସବୁବେଳେ ପକାନ୍ତି, ଘରେ ଜଣେ ପକାଏ, ବାହାରେ ଜଣେ କ୍ୟାମେରା ଧରନ୍ତି ଯେତେବେଳେ ମୁଁ ଭିଡ଼ିଓ ବନାଏ। ତ ଜଣକୁ ଆପଣ ଦେଖିଛନ୍ତି, ଆଉ ଜଣକୁ ଆପଣ ଦେଖିବେ ଯେଉଁଦିନ 100Kରେ ଆପଣମାନେ କମ୍ପ୍ଲିଟ୍ କରିବେ, ସେଇଦିନ ସିଏ ଆଗକୁ ଆସିବ। ଆଉ କିଏ ବୋଲିକି ଆପଣମାନେ ଦେଖିବେ, ଜାଣିବେ ନା କ'ଣ? ଆଉ ହେଉଛି ସେଦିନ ଏତେ ମୁହଁ ଫେସ୍ କରିବ ସିଏ। ଆଉ ମୁଁ ବହୁତ ଥର କହିଲିଣି ସାଙ୍ଗମାନେ, ବହୁତ ସାରା କମେଣ୍ଟ ଆସୁଛି, ତ ତମେ ବାହାରି ପଡ଼। ସିଏ କହିବ ମୁଁ ବାହାରିମି, ବ୍ୟସ୍ତ ହୁଅନି। ଆଉ ସିଏ ମୋତେ ମା ବୋଲି ଡାକନ୍ତି, ମୁଁ ବହୁତ ମୋତେ ଭଲ ଲାଗେ। ମାଆର ସ୍ଥାନ ତ ଛୁଆମାନଙ୍କ ପାଇଁ କହିହେବନି, ତା ପାଇଁ ହେଉଛି ତୁଳନା ନାହିଁ କି ତା ପାଇଁ କ'ଣ କହିମି, ତା ପାଇଁ ଅମୂଲ୍ୟ ସିଏ। ଯେଉଁ ମାଆର ଗୋଟେ ଏମିତି ଶବ୍ଦ, ସିଏ ଗୋଟେ ଏମିତି ଗୋଟେ ମାନେ ଶବ୍ଦ, ମା ଡାକିଦେଲେ ଅନ୍ତର ଭିତରେ କ'ଣ ହେଇଯାଏ, ଯିଏ ବି ହେଇଥାଉ ନା କାହିଁକି। ଆଉ ଗୋଟେ କଥା ଗେଲି ବାପା, ସ୍ନେହ ମମତା ଭଲ ପାଇବା ଜବରଦସ୍ତ କେଉଁଠି ହୁଏନି ନା?
ନା।
ଏଁ ସେଟା ଅଟୋମେଟିକ୍ ହେଇଯାଏ ନା? ସେମିତି ସାଙ୍ଗମାନେ, ସେଇଟା ହେଉଛି ଅଟୋମେଟିକ୍ ହେଇଯାଏ। କେହି ଜନ୍ମ କରିଦେଲେ କେହି ମା ହେଇଯାଆନ୍ତିନି। ଦେବକୀ ତ ଜନ୍ମ କରିଥିଲେ, ଯଶୋଦା ପାଳିକି କୃଷ୍ଣକୁ ବଡ଼ କରିଥିଲେ, କିନ୍ତୁ ଦେବକୀ ହାତ ବଢ଼େଇଲେ ଆଉ ହେଉଛି ଯଶୋଦା ବି ହାତ ବଢ଼େଇଲେ, କିନ୍ତୁ କହ୍ନେଇ କେଉଁଠିକି ଗଲେ ଗେଲେପା? କହ୍ନେଇ କେଉଁଠିକି ଗଲେ କହିଲ? ସ୍ନେହ ମମତା କେଉଁଠି ଥିଲା କହ୍ନେଇଙ୍କର? ଯଶୋଦା କତିରେ ଥିଲା ନା ଦେବକୀ କତିରେ ଥିଲା?
ବଡ଼ଟା ଭଲ।
ବଡ଼ଟା ଭାଇଲା ମାଛ କତିରୁ ଗେଲେପା। ଗେଲେପା, କହିଲା, ସ୍ନେହ ମମତା କେଉଁଠି ଥିଲା?
ମୁଁ ଠିକ ସେ ଜାଣିନି ଲୋ।
ତମେ ଜାଣିନ?
ନା।
ଆରେ, ତମେ ଜାଣିନ କି? ଦେବକୀ ଏଠି ମୋ ଯା ଅଛି, ସାନ ଯା, ସାନ ଜାନକୀ କହିଲୁ। ଭାଇ କହିଲେ ଜାଣିନାହାନ୍ତି ବୋଲି, ତୁ କହିଲୁ। ଦେବକୀ ହେଉଛି ଜନ୍ମ କରିଥିଲେ ଦେବକୀ, କିନ୍ତୁ ଯଶୋଦା ପାଳିଥିଲେ। ଯଶୋଦା ହାତ ବଢ଼େଇଲେ, ଦେବକୀ ହାତ ବଢ଼େଇଲେ, କିନ୍ତୁ କହ୍ନେଇ କାହା ପାଖକୁ ଗଲେ କହିଲୁ? କାହା ପାଖକୁ?
ରାଧା ପାଖକୁ।
ରାଧା ପାଖକୁ। ଦୁଇ ମା ହାତ ବଢ଼େଇଲେ, ରାଧା ପାଖକୁ କୋଉଠି ଗଲେ ସିଏ? ତମ ପୁତୁରା ସାଙ୍ଗମାନେ ସେଠି ଠିଆ ହେଇଛି, ଗାଧଉଛି, ବଦମାସି ହେଉଛି। ତ ହେଉଛି ଦେବକୀ ସିନା ଜନ୍ମ କରିଥିଲେ, କିନ୍ତୁ ଯଶୋଦା ସ୍ନେହ ମମତା ଦେଇକି ଅନ୍ତ ଚିରିକି ତାକୁ କ୍ଷୀର ଦେଇଥିଲେ। ସେଥିପାଇଁ ସିଏ ଦେବକୀ କତିକି ଧାଇଁକି ଦୌଡ଼ିକି ଗଲେ। ହେଉଛି ନା, ଭୁଲ କହିଦେନି, ଯଶୋଦା କତିକି ଧାଇଁକି ଗଲେ। ଜାନକୀ ବି ଜାଣିନି ତ? ଜାନକୀ, ଜାଣିନୁ କାହା କତିକି ଗଲେ? ସାଙ୍ଗମାନେ, ଏଠି ସମସ୍ତେ ଜାଣିନାହାନ୍ତି। ନିହାତି ରାମାୟଣରେ, ଆମର ରାମାୟଣଟା ଶ୍ରୀକୃଷ୍ଣ ନିହାତି ଦେଖିବୁ, ଜାଣିନେବୁ ତୁ ସେଇଠୁ।
ହଉ, ଗେଲି ମା, ଗେଲି ମା।
ଗେଲି ଝିଅ ଯଶୋଦା ପାଖକୁ ଯାଇଥିଲେ, ଠିକ କଥା, ପୁରା ଆନ୍ସର ଠିକ ଦେଇଦେଲା। ହଉ ସାଙ୍ଗମାନେ, ଆଜି ତ ହେଉଛି ଆପଣମାନେ ଜାଣିଛନ୍ତି ହେଉଛି
ଗୁରୁବାର।
ଆଜି ହେଉଛି ଗୁରୁବାର। ଗେଲିବାପା ମନ୍ଦିର ରଖୁଛନ୍ତି, କାହିଁକି ନା ସାଙ୍ଗମାନେ, ଯେଉଁଦିନ ଗେଲିବାପାଙ୍କର ବାର ଥାଏ ସେଦିନ ହେଉଛି ବାରଟା ଠିକ୍ ମନ୍ଦିର ରଖିଥାଏ। ଯେଦିନ ଉବାର ଥାଏ ସେଦିନ ବାରଟା ମନ୍ଦିର ରଖନ୍ତିନି। କାହିଁକି ଆପଣ ଜାଣିଥିବେ, ଆଠୁ ବୁଝିପାରୁଥିବେ କ'ଣ ପାଇଁ ଗେଲିବାପା କହିଲେ ଗୁରୁବାର ବୋଲିକି। ବହୁତ ବଢ଼ିଆ ଆଇଟମ୍ ହେଇଛି, ସ୍ପେଶାଲ୍ ହେଇଛି। ସାଙ୍ଗରେ ପନିର ସାଙ୍ଗରେ ଛତୁ ହେଇଛି, ତା ସାଙ୍ଗରେ ବହୁତ ପ୍ରକାର ଆଇଟମ୍ ହେଇଛି। ଚାଲନ୍ତୁ, କ'ଣ କ'ଣ ଗେଲିବାପା ଆଇଟମ୍ରେ ଉଡ଼ିବା। ଆଉ ଗେଲିବାପାଙ୍କର ପୁରା ବଡ଼ ଆଇଟମ୍ଟେ ହେଇଛି।
ସାଙ୍ଗମାନେ, ସେ ଶ୍ରୀକୃଷ୍ଣ ଦେଖିଥିଲା ବୋଲି ସେ ଶ୍ରୀକୃଷ୍ଣର ସବୁ ଦେଖିଛି ନା। ଫାଷ୍ଟ ତା ଶ୍ରୀକୃଷ୍ଣ ଦେଖିଥିଲେ ତ ସେଇଥିପାଇଁ ସବୁ ମନେ ରଖିଛନ୍ତି। ମୁଁ କିନ୍ତୁ ଦେଖିନାହିଁ, ମୁଁ ମନେ ରଖିନି। ଆଉ ସୁସ୍ମିତା ପଟର ପେଡ଼ା ତୁ ନାଗିଗଲେଣି।
ଗେଲିବାପା ଖାଲି ଧରା ବାଗୁଡ଼ି ଖେଳିବେ, ଆଉ ହେଉଛି ପାଠ ପଢ଼ିତେ ଟୋଟାଲି ଯିବେନି, ଖାଲି ସ୍କୁଲରେ ଲୁଚିବେ, ଦେଇ କୋଳରେ ଦୁଗ୍ଧ ଛାଡ଼ିକି
ମୁଁ ତ ରାଧାକିଶୋର ଥିଲେ ଏତେ କଥା ଜାଣିଲା, ମୁଁ କେତେବେଳେ
ମୁଁ ଜାଣିନଥିଲି। ଗେଲିବାପା ଯେତେବେଳେ ସ୍କୁଲ ଯାଉଥିଲେ ମୁଟେ ପାଠ ପଢୁନଥିଲେ, ଖାଲି ଦୁଗ୍ଧା କୋଳରେ ଯାଇକି ବାଡ଼ ମୂଳରେ ବସୁଥିଲେ, ତା ସାଙ୍ଗରେ ଗୁଡ଼ାକୁ। ମୁଁ ଠିକ ଜାଣିଛି ଗେଲିବାପା, ମୁଁ ସବୁ କଥା ଜାଣିପାରେ, କାହିଁକି ନା ତମ ଧର୍ମସ୍ଥ ପତ୍ନୀ ଯେତେବେଳେ ସବୁ କଥା ଖିଆଲ ରଖିବି ନା ନାହିଁ? ହେଲା ତ ସାଙ୍ଗମାନେ, ପେଡ଼ା ଗୁଡ଼ା ପୁରା ପୁରା ଲାଲ ବାଜିଛି। ଶାଶୁ ଆମର ମମତା ଭଉଣୀ ପେଡ଼ା ନିଅ, ପାଖଳ ପାଖଳ ହେଇଛି, ପୁରା ପାଣି ଧରିଯାଇଛି। ଏବେ ଘନ ଘନ ବର୍ଷା ହେଉଛି, ବଢ଼ିଆ ବଢ଼ିଆ ପେଡ଼ା। ଆଉ ହେଉଛି ତ ଭଉଣୀ, ଗେଲିବାପା ସମସ୍ତେ କହୁছে ଗେଲିବାପା କେତେ ପାଠ ପଢ଼ିଛନ୍ତି, କେତେ ପାଠ ପଢ଼ିଛନ୍ତି? ଏବେ ସାଙ୍ଗମାନେ ବହୁତ ପାଠ ପଢ଼ିଛନ୍ତି ଗେଲିବାପା ବୋଲିକି ଏତେ ବଡ଼ ଗୋଟେ ବିଜନେସ୍ ମାଇଣ୍ଡ ଖର୍ଚ୍ଚ କରିକି କେତେ ବଡ଼ ବିଜନେସ୍ କରିଛନ୍ତି। ଗୁପଚୁପ ବିଜନେସଟା ଯାହା ତା ବିଜନେସ୍ ନୁହେଁ ପୁରାପୁରି।
ଚାରି ପାଞ୍ଚ ଜଣ ଘର ନାଗିନି ଯାଇକି ସେ ବିଜନେସଟା ହେବ, ନହେଲେ ହେଇପାରିବନି। ସେଟା ଏକାଟିଆ ବିଜନେସ୍ ନୁହେଁ। ପୁରା ପାଚି ଯାଇଛି।
ପୁରା ପାଚି ଯାଇଛି ମାନେ ବଢ଼ିଆ।
ବଢ଼ିଆ ଲାଗୁଛୁ। ହଉ ସସ୍ମିତା, ଚାଲ, ସେ ବିଜନେସ୍ କଥା ରଖ ପଛର, ଆଗରେ ଖାଇತು। ମୁଁ ପାଣା ଖାଇଛି।
କ'ଣ କହୁଛ?
ଚାଲ, ବହୁତ
ତ ସାଙ୍ଗମାନେ ଚାଲନ୍ତୁ ଦେଖିବା।
ଗେଲି ଝିଅ କାର ଅଣ୍ଡା ଭାଜୁଛୁ?
ଗେଲି ଝିଅ।
ଗେଲି ଝିଅ କାର ଅଣ୍ଡା ଭାଜିବ।
ମୁଁ କହିଲି କେତେବେଳେ ଅଣ୍ଡା ଆଣିଲ?
ମୁଁ ଆଣିଛି ଅଣ୍ଡା।
ଆଜି ତମେ ବାଇଗଣ ଝୋଳ ଭାତ ଖାଇବ?
ନା।
ତା ସାଙ୍ଗରେ ଓଉ ଖଟା।
ଏଇ ଖଟା ନା।
ଆଜି ଅଣ୍ଡା
ଆମର ଧାନୁଆ ଗଛ ଏକଦମ ମାନେ ଛେରି ପଡ଼ିଛି, ହେନେ ଧାନୁଆ ଛେରି ପଡ଼ିନି, ସବୁ ଏକଦମ ଛୋଟ ଛୋଟ ହେଇଛି। ମାନେ ଆଖୁ ଗଛ କଟର ହେଇଛି, ମାନେ ଧାନୁଆ ଲଙ୍କା ବହୁତ ଧରିଛି, ଧରୁନଥିଲା ଫାଷ୍ଟ ଫାଷ୍ଟ, ତାପରେ ବୁଢ଼ା ଗଛ ହେଇଗଲା ପରେ ଏକଦମ ଛେରି ପଡ଼ିଯାଏ, ଏକଦମ ଛୋଟ ଛୋଟ ହେଇଛି।
ମାନେ ଥରେ ଖାଇବ, ଗୋଟେ ଲଙ୍କା ଚୁବେଇବ, ତେବେ ଯାଇକି ପାଟିକି ରାଗ ଲାଗିବ। ଆଉ ଟିକେ ଟିକେ ଖାଇଲେ ରାଗ ଲାଗିବନି। ଏକଦମ ବହୁତ ବଡ଼ ଗଛଟା ହେଇଛି, ଏକଦମ ଛେରି ପଡ଼ିଛି ପୁରା ପୁରି। ମାଲ।
ଆଜ୍ଞା।
ଚାଲ, ଅଣ୍ଡା ଭାଜିବ ଚାଲ। ମାନେ ସସ୍ମିତା ଆସିକି ଏଠି ରୋଷେଇ ଘର। ମୁଁ କହିଲି ଗେଲି ଝିଅ ଅଣ୍ଡା ଭାଜିବ, କିନ୍ତୁ ଗେଲି ଝିଅ ଭାଜିଲାନି। କିସ ନା କିଏ ତାର ସସ୍ମିତା ଆସିକି ଭାଜିଲେଣି ଅଣ୍ଡା।
ସସ୍ମିତା ଆସିକି ଭାଜିଲେ ହିଁ ଅଣ୍ଡା। ଆମର ହେଉଛି ଦେଶୀ ଅଣ୍ଡା ନା ବ୍ରଏଲର ଅଣ୍ଡା, କ'ଣ ଅଣ୍ଡା? ତ ସାଙ୍ଗମାନେ, ମୁଁ ଆସିଲା ରୋଷେଇ ଅଣ୍ଡା କଥା କହିଲେ, ଆସିଲା ବେଳକୁ ଦେଖିଲା ବେଳକୁ ତିନିଟା ଅଣ୍ଡା ଆଣିକି ଗେଲିଆ ପାଇଁ ରଖିଦେଇଛନ୍ତି।
ନା, ଏଇଟା ସାଙ୍ଗମାନେ ଏଇ ବ୍ରଏଲର ଅଣ୍ଡା ମୁଁ ନେଇକି ଆଇନା। ଅଣ୍ଡା ଦଉନାହାନ୍ତି, ସବୁ ଛୁଆ ଧାଡ଼ି ଛୁଆ ଫୁଟେଇଛନ୍ତି ନା। ଆଉ ଅଛନ୍ତି ଦୁଇ ତିନିଟା କାଠୁଳି ଅଛନ୍ତି, ସେମାନେ ଅଣ୍ଡା ଦେଲେ ଦେଶୀ ଅଣ୍ଡା ଖିଆଯିବ, କିନ୍ତୁ ସେ ବ୍ରଏଲର ଅଣ୍ଡା ଏଗୁଡ଼ା ଖିଆ ହେଉଛି।
ନେଇ ବ୍ରଏଲର ଅଣ୍ଡା ଆସିଛି।
ହଁ।
ଗେଲିଆ ପାଇଁ ଏବେ ଭୁଜିଆ ଖାଇବେ ନା ଆମଲେଟ୍ ଖାଇବେ, କ'ଣ ଖାଇବେ ଗେଲିଆ ପା?
ମୁଁ ଭୁଜିଆ।
ଭୁଜିଆ ଖାଇବେ?
ହଁ।
ଓହୋ, କ'ଣ ବିଲାତି ପିଆଜ ପକେଇକି ପୁରା ମଳିକି ଏ ଅଣ୍ଡା ଗୁଡ଼ା ପୁରା ଚୁନ ଚୁନ କରି ଭୁଜିଆ ହବ। ଗେଲିଆ ପା ଉଠିବେ ତାହେଲେ ଗୁରୁବାର, କିନ୍ତୁ ମୋର ସାଙ୍ଗମାନେ କଞ୍ଚା ପାଣି। ଚାଲନ୍ତୁ, କେମିତି ତିଆରି କରୁଛି ଦେଖିବି ଆଜି।
ହଉ, ଦେଖିଆ।
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ, ହଜାରେ ରାତିରେ ତୁମେ ଗୋଟିଏ ସପନ। ସାଙ୍ଗମାନେ ମତେ ବହୁତ ପିଟୁଛନ୍ତି।
ମୋ ମା ପଟେ ଅଣ୍ଡା କାଟିବାକୁ ଲାଗିଗଲେଣି। ଅଣ୍ଡା କ'ଣ, ଏପଟେ ଅଣ୍ଡା ସବୁ ରଖିଦେଇ ସାରିଛନ୍ତି। ଏପଟେ ପିଆଜ କାଟୁଛନ୍ତି, କଞ୍ଚା ଲଙ୍କା କାଟୁଛନ୍ତି।
ପିଆଜ କଟା ହେଇଛି, ଟମାଟର କଟା ହେଇଛି, ତା ସାଙ୍ଗରେ କଞ୍ଚା ଲଙ୍କା କଟା ହେଇଛି। ବାପା କୁହନ୍ତି ଭୁଜିଆର ପକେଇଲେ ହେଉଛି କଞ୍ଚା ଲଙ୍କା କାଟିକି ଚୁନ ଚୁନ ବହୁତ ଟେଷ୍ଟ ଲାଗେ। ଏଟା ହେଉଛି ମୋ ସାଙ୍ଗମାନେ, ମୋ ଶାଶୁ ଖାଆନ୍ତି ବହୁତ। ଅଣ୍ଡା ଭୁଜିଆରେ କଞ୍ଚା ଲଙ୍କା ପକେଇଲେ ଅଧିକ ଟେଷ୍ଟ ଲାଗେ। ଶାଶୁ ଖାଆନ୍ତି, ମୁଁ ତାଙ୍କଠୁ ଶିଖିଛି।
ତାପରେ ତେଲ ପକେଇଦେଲେ ତାୱାରେ। ତ ସାଙ୍ଗମାନେ, ଆମର ଏଇଟା ହେଉଛି ତାୱା ନୁହେଁ ସାଙ୍ଗମାନେ, ଆମର ଏଇଟା ହେଉଛି କଢ଼ାଇ। ତ ଲୁଣ କିଛି ପକେଇଦେଲେ, କିଛି ହଳଦୀ ପକେଇଦେବା। ଫାଷ୍ଟ ଲଙ୍କାଗୁଣ୍ଡ ପକେଇଦେଲେ, ସରି ଭୁଲି ଯାଇଥିଲି, ହଳଦୀ ପକେଇଦେଲେ, ଖଚ ଖଚ କରି ଡାଙ୍ଗେଇ ଦେଲେ।
ଖଚ ଖଚ କରି ଡାକେଇଦେଲେ। ଗେଲି ଝିଅ ବି ବହୁତ ସୁନ୍ଦର ରୋଷେଇ କରେ ଯେ ଏମିତି ଗେଲି ବାପା ମାନେ କି ଦେଶୀ ଅଣ୍ଡା ଭାଜି ଦିଏ ପୁରା।
ମାନେ ଆମର ଏବେ ହେଇଗଲାଣି, ତ ଆମେ ଏବେ ଅଣ୍ଡାଟା ଢାଳିଦେବା। ତାର ପୁରା ଭଲ କିନା ଘାଣ୍ଟିଦେବା। ଚି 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 ଚା ଚୁ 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 ଚି ଚା ହେଇଯିବ।
ଏମିତି ଅଣ୍ଡା ଭୁଜିଆ ହବ, ବୁଝିଲୁ ଗେଲି ଝିଅ?
ଗେଲି ଝିଅ ମାନେ ଜାଣିନାହିଁ।
ଗେଲି ଝିଅ ତ ସବୁ ଜାଣିଛି, ଆଉ ଗେଲି ଝିଅ କେମିତି ଜାଣି? ଗେଲି ଝିଅ ଆଜି ଖାଇବ ନା ନାଇଁ ଅଣ୍ଡା ଭୁଜିଆ?
ଗେଲି ଝିଅ ଖାଇବ ନା? ଆଉ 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 ଆଉ।
ଖାଇବ। ଆଉ ଗେଲି ବାପା
ମା, ଗୁରୁବାର ଖାଇବୁ ନା ଲୋ ମା?
ଗେଲି ଝିଅ ଗୁରୁବାର ଖାଇଦିଏ, କିନ୍ତୁ ସୋମବାର ଆଉ ନା।
ମଙ୍ଗଳବାର ଖାଇନି। ହଉ, ଠିକ ଅଛି।
ଗେଲି ଛୋଟ ଛୁଆ ନା, ଏତେ ଏତେ ବାର ମାନି ପାରିବନି।
ଗେଲି ଝିଅ ଖାଇଦେବ।
ହଁ।
କିନ୍ତୁ ଆମର ସୋମବାର ଆଉ
ମଙ୍ଗଳବାର ଖାଇବୁନି। ଆମର ଗେଲି ଝିଅ ବାହାଘର ସରିଗଲା ପରେ ଆଉ ଗେଲି ଝିଅ ଗୁରୁବାର ଖାଇବନି, ତା ଘର ଲକ୍ଷ୍ମୀ ହେଇଯିବ।
ଆମ ଘରୁ ଘର ଲକ୍ଷଣୀ ହେବେ।
ଘରର ଲକ୍ଷ୍ମୀ ନାହିଁ। ଆଜ୍ଞା।
ଅଣ୍ଡା ହେଇଗଲା?
ହଁ, ଏବେ ହେଇଗଲା ତମର ଟେଷ୍ଟି ଟେଷ୍ଟି ଅଣ୍ଡା ଭଜା।
ପୁରା ରେଡି ହେଇଗଲା।
ରେଡି ହେଇଗଲା ପୁରା, ତମ ମା ରକମ କରିଛି, ବୋଉ ରକମ।
ହଁ ନା?
ଖାଇ କହିବ କେମିତି ଟେଷ୍ଟ ହେଇଛି। ନିଅ।
ସେଟା ଭାତ ଖାଇଲା ବେଳେ କହିବି ମୁଁ ସାଙ୍ଗମାନଙ୍କୁ କାର ଟେଷ୍ଟ ହେଇଛି, ସସ୍ମିତା କାର ଟେଷ୍ଟ ରାନ୍ଧିଛନ୍ତି।
ହଉ।
ହଉ, ତୁମେ ଭାତ ନେଇକି ଆସ। ଆମେ ଏବେ ଖାଇସାରିଲା ପରେ ସସ୍ମିତାକୁ ଏବେ ନେଇକି ଯିମି, ମୁଁ ମିତ୍ରପୁର ଯିମି ଆଉ ଗେଲି ଝିଅକୁ ବି ନେଇକି ଯିମି। ଗେଲି ଝିଅ ପାର୍ଲର ଯିବ, ସସ୍ମିତା ଟିକେ ଡାକ୍ତରକୁ ମାନେ ସେ ମେଡ଼ିସିନ ଷ୍ଟୋର ଦେଖିବା। ତାଙ୍କ ଆଖିଟା କାହିଁ ଲାଲ ପଡ଼ିଯାଇଛି। ଏଠି 4-5 ଦିନ ହେଲାଣି କହୁଛୁ ନେମି, ନେଇକି ଯିମି ଯିମି ଯିବି ବୋଲିକି, ମୁଁ ଟୋଟାଲ୍ ଯାଇପାରୁନି। ଦୋକାନ ବ୍ୟସ୍ତ ରହିଯାଉଛି ନା, ଆଉ ସେଇଥିପାଇଁ ନେଇପାରୁନୁ। ଆଉ ଆଜି ଦୋକାନ ବନ୍ଦ କରିକି ପଳେଇ ଆସିଛି। ଏବେ ଆଜି ନେଇକି ଯିମି ଆଉ ସସ୍ମିତାକୁ। ସେମାନେ ଆମର ଖାଇବାଟା ହେଉଛି ଡେଲି 4ଟା, 4:30, 5ଟା ହେଇଯାଏ। ଦିନେ ଦିନେ ବି 6ଟା ହେଇଯାଉଛି। ଦୋକାନୀ ଘର ମାନେ ଟିକେ ଲେଟ୍ରେ ଖାଇତେ ପଡ଼ିବ ନା। ଆଉ 3ଟା, 3:30 ବେଳେ ମୁଁ ଆସେ ମାର୍କେଟରୁ, ଆଉ କଥା କହିତେ କହିତେ ଲେଟ୍ ହେଇଯାଏ। ଆଉ ଏପଟରେ ଆମର ଏଇ ଘରମଣି ନେଇକି ଆସିଗଲେଣି। ଘରଣୀ ମାନେ ସସ୍ମିତା ବେହେରା।
ସସ୍ମିତା ବେହେରା କେତେ ଟାଇଟଲ୍ ସବୁ ମାଟୁଛୁ ସତେ କି? ତ ସାଙ୍ଗମାନେ, ବହୁତ ଦିନ ପରେ ଆମେ ଛାତ ଉପରେ ଖାଉଛେ, କାହିଁକି ନା ଲଗାତାର ବର୍ଷା ହୁଏ, ବହୁତ ଜୋର ଲଘୁଚାପ, ସେଥିପାଇଁ ଆମେ ଛାତ ଉପରେ ବସି ଖାଇପାରେନି। ଆଜି ଲଘୁଚାପ ପୁରା କଟିଯାଇଛି ଟିକେ, କିନ୍ତୁ ସକାଳ ରାତିଠୁ ବହୁତ ଜୋର ବର୍ଷା ହେଉଥିଲା, ଲଘୁଚାପ ଆସିଥିଲା। କିନ୍ତୁ ଯାହା ହଉ, ଦିନ ହେଲା ପରେ ଟିକେ ଯାହା ହଉ ଆଜି ମାନେ କ'ଣ ପାଗ ଦେଇଛି।
ଆଜି ଟିକେ ପାଗ ଦେଇଛି ଆଜି। ବର୍ଷା ହେଲା ରକମ ଜଣା ପଡ଼ୁନି କାହିଁ। ଗେଲି ବି ନେଇକି ଆସି ସାରିଲାଣି ସବୁ, ମାନେ ଧରିକି ଚାଲିଛନ୍ତି ଛାତ ଉପରକୁ। ଆଉ ମୋତେ ଧରେଇଦେଲେ, କହିଲେ ତୁ ଅଣ୍ଡାଟା ଧରିକି ଆଗ। ମୋର ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଯାଇଛି, ସବୁ ଆଇରନ୍ ଦିଆଯିବ। ଆଉ ମୁଁ ଟିକେ ପାନ ଖାଇବି ବୋଲି।
ଶଳା ବାହାଘରକୁ ଗେଲି ବାପା ପିନ୍ଧିକି ଯିବେ, ସେଥିପାଇଁ ଆଇରନ୍ ଦିଆଯିବ ବୋଲିକି ସବୁ ଗେଲା ପକେଇଲେ ସଫା କରତେ, ତାଙ୍କର ସବୁ ସଫା କରିଛି, ଇଜିରେ ଆଇରନ୍ ଦିଆଯିବ। ଆଉ ମୁଁ ତ ଆଇରନ୍ ଦେଇ ଶିଖିନି, କିନ୍ତୁ ଗେଲି ବାପା କ'ଣ କରାଯିବ?
ଏଟା ଲଣ୍ଡ୍ରିରେ ଦେଇଦେବା।
ଲଣ୍ଡ୍ରିରେ ଦିଆଯିବ, କିନ୍ତୁ ମୁଁ ସଫା କରିଦେଇଛି।
ହଉ, ଆଉ ସାଙ୍ଗମାନେ, ମୁଁ ଟିକେ ପାନ ଗୋଟେ ଖାଇକି ଗୋଟେ କଟର ଛପକ ଦିନେ କଷଟା ଛାଡ଼ୁନି।
କଷଟା ଟୋଟାଲି ଛାଡ଼ୁନାହିଁ ଗେଲି ବାପାଙ୍କର। ତ ହଉଛି କ'ଣ କରାଯିବ ଗେଲି ବାପା ତାନେ?
ଏଁ?
କ'ଣ କରାଯିବ? କଷ ତ ଛାଡ଼ୁନି, କ'ଣ କରାଯିବ?
ଏଇ ଟିକେ ଏଇଠି କଷ ରହିଯାଇଛି ଏଇଠି, ଏଇ କଷଟା।
ଗେଲି ବାପା ରସିକିଆ, ଟୋକା ପାନ ଖିଆ, ଆଉ ଛାଡ଼ିବ କେଠି କଷ? କିଛି କଥା ନାହିଁ, ଟିକେ ଝାପ୍ସା ଜଣା ପଡ଼ିବନି ହେଲା।
ଜଣା ପଡ଼ିବନି।
ଜଣା ପଡ଼ିବନି। ଆଉ ଭାତ ସାଇଡ୍ ଶୁଖିଲା। ଗେଲି ବାପା, ଖାଇବା ଆସ। ଏପଟେ ବସ।
ଏପଟର ରେଡି ହେଇଗଲାଣି ପୁରାପୁରି।
ହଉ ବସ। ଆଉ ଗେଲି ଝିଅ ସେପଟେ କ'ଣ କରୁଛୁ? କ'ଣ କରୁଥିଲ? ଖାଇବନି କି? ଧନ ସାଙ୍ଗରେ ନାଗୁଛୁ, ଆସେ। ତ ସାଙ୍ଗମାନେ, ଆମର ଆଇଟମ୍ ହଉଛି
ମାଛ କାଇଁ ଜଗି ଆସୁନୁ?
ମାଛ, ଆହୁରି ମାଛ, ଇଏ ମାଲ। ତ ଖଟା ହେଇଛି ଆଉ ସବୁ ଶାଗ ସିଝା, ଡାଲି, ଖଟା।
ହଁ।
ସାଙ୍ଗମାନଙ୍କୁ ଡାକିବନି ଯେ ଏକା ଏକା ତମେ ଖାଇବ?
ନା ନା, ମୁଁ ନା ନା, ମୁଁ ଖାଇନି, ଡାକିଦବା ନା ନିହାତି।
ଏଇଟା କ'ଣ ଭଲ କଥା? ଧନ, ଆ ଆ ଆ ଧନ ଆ।
ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆସ, ଗରମ ଭାତ ଆଉ ଅଣ୍ଡା ଭୁଜିଆ। ସୁସ୍ମିତା କରିଛନ୍ତି ଅଣ୍ଡା ଭୁଜିଆ, ବହୁତ ବଡ଼ ଠିକ ରାନ୍ଧନ୍ତି।
ବଡ଼ ଠିକ ରାନ୍ଧନ୍ତି ନୁହେଁ, ହେଉଛି ମୋ ଶାଶୁ ଭଲ ପାଆନ୍ତି। ହେଉଛି କହୁନଥିଲି ଆଉ ଟିକେ ଆଗରୁ, ଲଙ୍କା କଞ୍ଚା ଲଙ୍କା ଦେଇକି ଅଣ୍ଡା ଭୁଜିଆ କଲେ ବହୁତ ଭଲ ଲାଗେ, ସେ ବହୁତ ପସନ୍ଦ ତାଙ୍କେ। ଆଉ ଗେଲା ପାକୁ ବହୁତ ପସନ୍ଦ, କିନ୍ତୁ ମାଆଙ୍କ ଜାଗା ମୁଁ ନେଇପାରିବିନି। ଆଉ ଯେମିତି ମୋ ଶାଶୁ ତିଆରି କରନ୍ତି, ମୁଁ କ'ଣ କରିଥିମି? କେମିତି ଲାଗୁଛି ଗେଲା ପାକୁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଇସ୍, ଆଉ ଗେଲି ଝିଅ ପଟେ ଅଣ୍ଡା ନେଇକି ଆସିଲାଣି। ଆସିଗଲୁ? ଇସ୍, ମାଛ ଭଜା ଆସିଲା। ଇଏ କୋଉଠି ଆସିଲା? ଜାନକୀ ଦେଇଛି। ଆଉ ବି ଆମର ପୁରାପୁରି ବସିଗଲା। ଆଉ ଗେଲି ଝିଅ ଛୁଆ ବାପାଙ୍କ ସାଙ୍ଗରେ ଟାଣିବ, ମୋର ସାଙ୍ଗମାନେ ସାଧା ଆଜି ଆଉ।
ଟାଣିବନି, ଟଣେଇ ଦେମି।
ଖାଇବେନି ମୁଁ। ସାଙ୍ଗମାନେ, ମୋ ବାପା ପଇସା ସରିଯିବ ବୋଲି ମତେ ଖୋଇ ଦଉଛନ୍ତି।
ଇସ୍ ବାବାଲୋ, ଧନ ବି ଚାହିଁଛି, ସିଏ ବି କହୁଛି ବାପା ମୋତେ ଟିକେ କହିଦିଅ। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ଏଠି ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଏଇ ବାପ ଝିଅଙ୍କର ପ୍ରେମ ଦେଖିକି ଆଜି ମୋ ବାପାଙ୍କ କଥା ମନେ ପଡ଼ିଯାଉଛି। ଆଚ୍ଛା।
ମୋ ବାପା କଥା ସବୁବେଳେ ମନେ ପଡ଼ିବ, ଜନ୍ମ କରିଛନ୍ତି ନା, ସବୁବେଳେ ମନେ ପଡ଼ିବ।
ଯେତେବେଳେ ଯେତେବେଳେ ଭଲ ମୋ ତମେ ଏମିତି କହୁଛ, ତମ ଜୟ ବି ସେମିତି କହିବେ ତି, ସେତିକି ବେଳେ ତମ ଝିଅ ଯୋଉ କହିବେ ହେଲା।
ବାବା
ସତ କଥା, ବାପା ମା ଜନ୍ମ ମା ବାପା ମା ହେଉଛି କରିଥାନ୍ତି ଜାଣି କିଛି କ'ଣ ଭୁଲି ଯାଆନ୍ତି କି? ତମେ ଏମିତି କହିଲ ଯେ।
ନା ନା।
ଆଉ ହେଉଛି ତ
ମୋ ବାବା ତାଙ୍କ ଶ୍ୱଶୁରଙ୍କୁ ବହୁତ ଭଲ ପାଆନ୍ତି।
ତ ହେଉଛି ସାଙ୍ଗମାନେ, ଆମର ଏଇ ଛୋଟ ପରିବାର, ହସ ଖୁସି ପରିବାର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଦେବେ। ଆଉ କ'ଣ କହିବେ, ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟରେ ଲେଖିବେ।
ଭଲ ନ ନାଗୁ ବା ନ ନାଗୁ, କମେଣ୍ଟ ଲେଖି ଚାଲିବ ହେଲା, ଦେଖି ଚାଲିବ।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଟିକେ ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।
ଟାଟା।
ଟାଟା।